ଆସନ୍ତା 8 ତାରିଖ ଅଗଷ୍ଟରେ ଆରମ୍ଭ ହେବାକୁ ଯାଉଛି। ଟୋଟାଲ୍ 16ଟି ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ଚାରିଟା ଗ୍ରୁପ୍ ଆମେ କରିଛୁ, ଚାରି ଚାରିଟା କରି ଚାରିଟା ଗ୍ରୁପ୍ କରିଛୁ। ତାଙ୍କ ଭିତରେ ଖେଳ ହେବ। ଫାଇନାଲ୍ ହେବ 27 ତାରିଖ, 27 ତ 29 ତାରିଖ ଆମର ୟୁନିଟ୍ ୱାନ୍ ଫୁଟବଲ୍ ଏକାଡେମୀ, ସେ ଯାଇଠି ଖେଳ ହେବ।
29। କ'ଣ ଏଜ୍ ଗ୍ରୁପ୍ ରହିଛି?
ସବୁଯାକ 2083 କେଉଁ ମସିହାରୁ,
16 ବର୍ଷରୁ କମ୍।
16 ବର୍ଷରୁ କମ୍।
ଦିଲ୍ଲୀପ।
ଦିଲ୍ଲୀ ଏକାଳେ ନେଇକି
ହଁ ହଁ, ଯିବା।
ଯିବା। ଅଛି।
ହଁ, ସାମ୍ବାଦିକ ସମ୍ମିଳନୀ, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ନେଇ।
ଆମର ମୁଁ ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ୍ ସମ୍ପାଦକ। ଆମର ଏଇଟା ହେଉଛି 34ତମ ପ୍ରତିଯୋଗିତା ଟୁର୍ଣ୍ଣାମେଣ୍ଟ। ଆମର ଆକ୍ଚୁଆଲି ଯଦି ଆମର କରୋନା ହେଇନଥାନ୍ତା, ଏଇଟା ଆମର 36ତମ ହେଇଥାନ୍ତା। ଆମର କ୍ଲବ୍ର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାଉଣ୍ଡ ଲେବୁଲ୍ ପିଲା, ସ୍କୁଲ ଲେବୁଲ୍ ପିଲାଙ୍କୁ ଆମେ କେମିତି ଉପର ଲେବୁଲ୍କୁ ନେବୁ। ସେଇ ଗୋଟିଏ। ଆପଣମାନେ ବି ସମସ୍ତେ ଏଥିରେ ସମ୍ପୃକ୍ତ, ସମସ୍ତେ ବି ଆପଣମାନେ ସାକ୍ଷୀ ଅଛନ୍ତି। 35 ବର୍ଷ ହେଲା ଆମ ପାଖକୁ ଆସୁଛନ୍ତି। ଯେତେ ଥର ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ କରୁଛି, ଆପଣମାନେ ସମସ୍ତେ ଆମକୁ ଆସି ସହଯୋଗ କରୁଛନ୍ତି। ଆପଣମାନେ ଏଥର ସବୁ ଜାଣିଛନ୍ତି। ଏଥର ଆମର 24ଟି ସ୍କୁଲ ଆପ୍ଲାଏ କରିଥିଲେ। ଆମର ଗ୍ରାଉଣ୍ଡ ଅଭାବ ଯୋଗୁଁ ଆମେ ବଛା ବଛା 14ଟି ସ୍କୁଲକୁ ନେଇକରି ଚାରିଟି ଭାଗରେ ବିଭକ୍ତ କରି ଆମେ ତାଙ୍କୁ ଟୁର୍ଣ୍ଣାମେଣ୍ଟ କରିବୁ। ଲିଗ୍ ଆଉ ଇଏ ନକଆଉଟ୍ ବେସିସ୍ରେ ଆମେ କରିବୁ। ଆଗେ ଲିଗ୍ କରିବୁ, 8ଟା ଟିମ୍କୁ ଆମେ ଖେଳିବୁ କ୍ୱାର୍ଟର ଫାଇନାଲ୍। ସେଠୁ ଆମେ 4-2 କରିକି ଆମେ ଫାଇନାଲ୍ ଖତମ କରିବୁ। ଏଥର ସବୁଠୁ ଗୋଟେ ବଡ଼ କଥା ହେଉଛି, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ଯେତେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି, ସ୍କୁଲ ପାଇଁ କିଏ ଲକ୍ଷେ ଟଙ୍କା ପ୍ରାଇଜ୍ ରଖିନାହାନ୍ତି। ଏଥର ଆମେ ପ୍ରଥମେ ସ୍କୁଲ ପିଲାଙ୍କ ପାଇଁ 1 ଲକ୍ଷ ଟଙ୍କା ଆମେ ପୁରସ୍କାର ରଖିଛୁ। କାହିଁକି ଆମେ ଟଙ୍କା ବି ରଖିଲୁ, ଆମେ କହୁଛୁ, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର କପ୍ ଏଥର ଆମର ଟୁର୍ଣ୍ଣାମେଣ୍ଟ ହେଲା ଅଲ୍ ଓଡ଼ିଶା ଲେଭେଲ୍ ଅଣ୍ଡର 15, ଅଣ୍ଡର 13 ଯେଉଁ କଲେ, ସେଥିରେ ଟଙ୍କା ସେ ରଖିଛନ୍ତି ପୁରସ୍କାର। ସେଇ ପିଲାଙ୍କୁ ଟଙ୍କା ଦେଲେ, ସ୍କୁଲକୁ ଦେଲେ କିଛି ତାଙ୍କର ସାହାଯ୍ୟ ଲାଗିବ। ସେଥିପାଇଁ ଯେଉଁ ସରକାର ଏଇ ସିଷ୍ଟମ୍ କଲେ, ଆମେ କ୍ଲବ୍ ବାଧ୍ୟ ହୋଇକିରି ଆମର କ୍ଲବ୍ ପ୍ରେସିଡେଣ୍ଟ ତପନ ଭାଇଙ୍କର ଉପଦେଶରେ ଆମେ ବି ଏଇଟା ପ୍ରାଇଜ୍ ମନି ଆମେ ଏଥର ରଖିଲୁ 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା ଆମେ କେମିତି ରଖିଛୁ? ଯିଏ ଚମ୍ପିଆନ୍ ହେବ ସିଏ ନେବେ 50,000, ରନର୍ସ 30,000, ଆପଣଙ୍କର ଆଉ ଦୁଇ ଦଳ ଯେଉଁ ସେମିଫାଇନାଲ୍ ଥିଲେ ସେମାନଙ୍କୁ 10 10 ହଜାର, 20,000।
ଯୋଉ 14ଟା ସ୍କୁଲ ଆସୁଛନ୍ତି, କେବଳ
16ଟି।
16ଟି, ହଁ, 16ଟି ସ୍କୁଲ, ହଁ।
14 କହିଦେଲେ। ଆଚ୍ଛା, 16ଟି ଯୋଉ ସ୍କୁଲ ଆସୁଛନ୍ତି, ସେଟା କେବଳ କଟକ ଭୁବନେଶ୍ୱର ନା ଓଡ଼ିଶା?
ନାଇଁ, ଆମର ମ୍ୟୁନିସିପାଲିଟି ଏରିଆ, ଆମର ଭୁବନେଶ୍ୱର ଏରିଆ ଭିତରେ ଆଜ୍ଞା ଆଣୁଛୁ ଆଜ୍ଞା।
16ଟି ଯାକ ସ୍କୁଲ।
ହଁ।
ଆଉ କିଛି
ୟା ଏତଦ୍ ବ୍ୟତୀତ ବି ଆମେ ପ୍ରତ୍ୟେକ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ସେ ପୁରସ୍କାର ଦେବୁ, best goalkeeper, best forward, best defence, ସବୁ ପ୍ରକାର ଆମେ ଇଏ କରିବୁ।
ଆଉ ଗୋଟେ ଇଏ, ସବୁବେଳେ ଆପଣ ଯୋଉ ଟୁର୍ଣ୍ଣାମେଣ୍ଟ କରନ୍ତି, ଟୁର୍ଣ୍ଣାମେଣ୍ଟ ସରିଲା ପରେ କିଛି ବଛା ଖେଳାଳିଙ୍କୁ ନେଇ ଗୋଟେ କ୍ୟାମ୍ପ କରନ୍ତି, ଏଥର ବି ସେଇ ଯୋଜନା ଅଛି ନା?
ହଁ, ଯୋଜନା ତ ଆମର ଅଛି, କିନ୍ତୁ ଆମେ ଟାଟା କମ୍ପାନୀର ପରମିସନ୍ ହେଲେ ଆମେ ପଠାଉ। ଆମେ ଯୋଗାଯୋଗ ସବୁ ବର୍ଷ ରଖିଛୁ, ଏ ବର୍ଷ ବି ରଖିବୁ। ତାଙ୍କର ଟିକେ କୋଚ୍ ଫୋଚ୍ କ'ଣ ମଝିରେ ଅଭାବ ଥିଲେ, ସେଥିପାଇଁ ଆମର ପିଲା ଯାଇପାରିନଥିଲେ। ଏ ବର୍ଷ ବି ଆମେ ଯୋଗାଯୋଗ ରଖିଛୁ, ଟୁର୍ଣ୍ଣାମେଣ୍ଟ ପରେ ବି ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ ରଖିବୁ ଆମେ।
ତା ଦେହରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, 6 ନମ୍ବର ଗ୍ରାଉଣ୍ଡ କାମ ହେଉଛି। ଯେହେତୁ ଅଧା କାମ ହେଇଛି, ବର୍ତ୍ତମାନ ଗ୍ରାଉଣ୍ଡ ନାହିଁ ଆଉ କରିବା ପାଇଁ କ୍ୟାମ୍ପ। ସେଥିପାଇଁ ଆମ ଗ୍ରାଉଣ୍ଡ ନାହିଁ ବୋଲି ଆଉ ବାହାରେ ଷ୍ଟାଡ଼ିୟମ୍ ନେଇକି କରିବାଟା ସମ୍ଭବପର ନୁହେଁ। ବି ଗ୍ରାଉଣ୍ଡ ସରିଲେ କାମ ଆରମ୍ଭ କରିବୁ ଆଉ କ୍ୟାମ୍ପ କରିବୁ। ୟୁନିଟ୍ ୱାନ୍ 1 ନମ୍ବର।
Bhubaneswar football academy.
ଆଉ ମୋର ବି ସାମ୍ବାଦିକ ଭାଇମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ କାନରେ ଏଇଟା ଆମେ ପକାଇ ଦେଉଛୁ। ଆମ ଗ୍ରାଉଣ୍ଡର ଡେଭଲପମେଣ୍ଟ ପାଇଁ ନେଇଥିଲା ମାଇନିଂ କର୍ପୋରେସନ୍ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଯାଇଛି ଆଜ୍ଞା, ତାପରେ ଆମ ପଡ଼ିଆକୁ ଆଉ କେହି ଯାଉନାହାନ୍ତି, ସେ ପଡ଼ିଆ ଅଧା ହେଇ ପଡ଼ି ରହିଛି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯଦି ଲାଗିବେ ଟିକେ ମାଇନିଂ କର୍ପୋରେସନ୍ ଯାଇ ବି ପଚାରିବେ। ସ୍କୁଲ ପିଲା ଖେଳି ପାରୁନାହାନ୍ତି କି କୌଣସି ଛୋଟ ପିଲା, କ୍ଲବ୍ ପିଲା କେହି ଖେଳି ପାରୁନାହାନ୍ତି। ସେ ପଡ଼ିଆ 2 ବର୍ଷ ହେଲା ପୁରା ଠକ୍ ହେଇ ପଡ଼ିଛି ଆଜ୍ଞା।
ଆପଣ ଆଉଥରେ ଆପ୍ଲାଏ କରୁଛନ୍ତି ମାଇନିଂ ଓଏମସି, ଯୋଉ ଓଏମସି ନେଇଥିଲା କରିବା ପାଇଁ?
ଆମେ ତାହେଲେ ଯୋଗାଯୋଗ ରଖୁଛୁ।
ନାଇଁ ନାଇଁ, ଏବେ ନୂଆ ସରକାର ଆସିଲା ପରେ ଆପଣ ଆଉଥରେ ଯାଇ ଅଭିଯୋଗ କରିଛନ୍ତି, କରୁଛନ୍ତି?
ନାଇଁ, ଆମେ ସେଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଡ଼ିଆ, ସେଇଟା ଆମର ନିଜ ପଡ଼ିଆ ନୁହେଁ ଆଜ୍ଞା, ସେଇଟା ହାଇସ୍କୁଲ ପଡ଼ିଆ।
ଗଭର୍ଣ୍ଣମେଣ୍ଟର ଡିସିସନଟା ସେଟା।
ଆମେ କେୟାର ଟେକର ଥିଲୁ।
ଆମେ କେୟାରଟେକର ଥିଲୁ ଆଜ୍ଞା।
ଆଉ ଆପଣମାନେ ତ ଯାଇକିରି ମୋ OTV ଭାଇକୁ ଅନୁରୋଧ, ଅର୍ଗସ୍ ଟିଭି, ଆପଣ ମାଇନିଂ କର୍ପୋରେସନ୍ ଯାଇକି ତାଙ୍କର ଯିଏ ଅଛନ୍ତି ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ଟିକେ ପଚାରନ୍ତୁ ଆଜ୍ଞା, ସ୍କୁଲ ପଡ଼ିଆଟାକୁ କାହିଁକି ପକେଇ ରଖୁଛନ୍ତି? 2 ବର୍ଷ ହେଲା ସେଇଟା ସ୍ପୋର୍ଟସ୍ ହେଇପାରୁନି, କୌଣସି ଖେଳ ହେଇପାରୁନାହାନ୍ତି, ବହୁତ ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେଇଛୁ।
ସ୍କୁଲ ଲେଭେଲ ସ୍ପୋର୍ଟସ୍ ବି ହେଇପାରୁନି। ସ୍କୁଲରେ ଯେଉଁ ନର୍ମାଲ ସ୍ପୋର୍ଟସ୍ ହୁଏ, ସେ ବି ହେଇପାରୁନି।
ସିଏ ବି ହେଇପାରୁନି।
ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ଆଉ ପ୍ରତ୍ୟେକ ଦିନ 2ଟି ମ୍ୟାଚ୍ ହେବ, ଗୋଟେ ମ୍ୟାଚ୍ ହେବ, ପୁଣି ଦିନ 4ଟା କେତେ ସମୟରେ ଆଉ ଦ୍ୱିତୀୟ ମ୍ୟାଚ୍ ହେବ ଆଜ୍ଞା।
ଯେମିତି ଆଗରୁ ହେଉଥିଲା।
ଓପନିଂ ଗୋଟିଏ, କ୍ଲୋଜିଂ ଗୋଟିଏ।
ଓପନିଂ ଓପନିଂ ଆଉ କ୍ଲୋଜିଂ ଗୋଟେ ଲେଖେ, ତାଙ୍କ ମଧ୍ୟରେ ଦୁଇଟା ଲେଖା। ଦୁଇଟା ଅଛି।
ଦୁଇଟା।
ବି ଅନ୍ୟାନ୍ୟ ବି ପ୍ରାଇଜ୍ ଆମେ ରଖିଛୁ, ମ୍ୟାନ୍ ଅଫ୍ ସିରିଜ୍ ଯିଏ ହେବ ତାକୁ 5000, ବହୁତ ପ୍ରକାର ଆମେ ରଖିଛୁ ପିଲାଙ୍କୁ ଆକର୍ଷଣ କରିବା ପାଇଁ ଖେଳରେ ଫୁଟବଲ ପାଇଁ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ନାଇଁ, ପ୍ରତ୍ୟେକ ଦିନ ନୁହେଁ ଆଜ୍ଞା, man of series.
ପ୍ରତ୍ୟେକ ଦିନ man of the match ଦିଆଯିବ।
Man of the match ଦିଆହେବ ଆଜ୍ଞା।
ସେଇଆ କହୁଛି, man of the match cash ଦିଆହେଉଛି?
ହଁ, ନା, କ୍ୟାସ୍ ନାହିଁ, ସେଇଟା ଆମେ ଟ୍ରଫି ଦେବୁ,
ନା।
ଖାଲି ପ୍ରାଇଜ୍।
ପିଲାମାନେ ଘରେ ରଖିବେ। ଆଉ ପିଲାମାନଙ୍କ ଆଉ ଗୋଟେ ବି କଥା ମୁଁ ସୂଚେଇ ଦେଉଛି ଆପଣମାନଙ୍କୁ, ଆମର ଏ ଟୁର୍ଣ୍ଣାମେଣ୍ଟରେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆମେ ଆମ ଅନୁଷ୍ଠାନ କାହାଠୁ ଟଙ୍କା ଚାନ୍ଦା ମାଗିନି ନା। ଆମର ସିନିୟର ଭାଇ, ଆମର ଯେଉଁମାନେ କ୍ଲବ୍ର ଯେଉଁମାନେ ଆମର ସବୁ ମେମ୍ବର, ଆମରି ଭିତରେ କଲେକ୍ସନ୍ କରିକିରି ଆମେ ଏ ଟୁର୍ଣ୍ଣାମେଣ୍ଟ ବଞ୍ଚେଇ ରଖିଛୁ। ସବୁ ମିଡ଼ିଆ ଭାଇମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସବୁଦିନ ଟିକେ ଆମର ଏ ସ୍କୁଲ ପିଲାଙ୍କର ଟିକେ ଯେମିତି ଡେଲି ତା ଫଳାଫଳଟା ଟିକେ ଆପଣମାନେ ଡିକ୍ଲେୟାର କରୁଥିବେ ବା ତାଙ୍କ ଫଟୋ ଟିକେ ପେପରରେ ବାହାରିଗଲେ ପିଲାଙ୍କର ସିଏ ବି ବହୁତ ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ତାଙ୍କ ମା ବାପାମାନେ ବି ଗର୍ବିତ ହୋଇକିରି ପିଲାମାନଙ୍କୁ ଖେଳ ପଡ଼ିଆକୁ ଛାଡ଼ିବାକୁ ସେମାନେ ବି ବହୁତ ଇଣ୍ଟରେଷ୍ଟ ହେଉଛନ୍ତି। ଆଉ ସେଇଟାକୁ ଟିକେ ଆମେ ଅନୁରୋଧ କରୁଛୁ ଆସୋସିଏସନ୍ ତରଫରୁ, ତାକୁ ଯେମିତି ସବୁଦିନ ଟିକେ କାଢ଼ୁଥିବେ, ଭାଇମାନଙ୍କୁ ଏତିକି ଅନୁରୋଧ।